ଆଜି ଆମର ସାଙ୍ଗେ ଏନ୍ତା କାଣା ହେଇଗଲା ଯେ ଏଇ ଶୋଭାଯାତ୍ରାରେ ଆମକୁ ଇନୁ ଫେର୍ ମିଶବାର୍କେ ପଡଲା। ଘରର କାମ ଧନ୍ଦା ଟିକେ ସରିଲାନ ବେଲେ ଘରେ ଶୁଇ ଶୁଇ ଟିକେ ମତେ ବୋରିଂ ଲାଗୁଥିସି ବେଲେ ମୁଇଁ ଭାବସି ଟିକେ ଆଜି କେନ୍ କେନ୍ ଆଡ଼କେ ବୁଲି ଯିମି ନ ବୋଲି। ଯେନ୍ତା ବୁଲି ଯିବାର୍ ଲାଗି ବାହାରୁଥିସି ବେଲେ ମୋର୍ ଭାଇ ବି ମୋର୍ ସାଙ୍ଗେ ବୁଲି ଯିବାର୍ ଲାଗି ଘରେ ଜିଦ୍ କରୁଥିସି। କେଁ ଯେ କି ତୁମେ ମାନେ ତ ସବୁଆଡ଼େ ବୁଲୁଛ, ଖାଉଛ, ପିଉଛ, ମତେ ନି ନେବାର ବୋଲି। ଏଣ୍ଡ ଆଜି ବାଇକ୍ ଧରିକରି ବୁଲି ଯିବାରଟା ବି ଗୋଟେ ଅଲଗା ମଜା ଲାଗୁଥିଲା, କେଁ ଯେ କି ବାହାରେ ବାଦଲ ବାଦଲ ମୌସମ କରୁଥିଲା ଆଜି। ଦେନ୍ ଫାଇନାଲି ଆମେ ଦୁଇ ଭାଇ ଆସିକରି ପହଞ୍ଚି ଯାଇଥିସୁଁ ଭେଡ଼େନ କି। ଇତାର ଲାଗି ଚପଲ ସାରେ ଦରକାର ଥିସି ବେଲେ ଆମେ ଫାଷ୍ଟ ପଲେଇ ଆସୁ ଦୁକାନ କେ ଇତାର ଲାଗି ଚପଲ ଘିନବାର୍ ଲାଗି। କେଁ ଯେ କି ଇତାର ଝାଡ଼ା ଯିବାର୍ ଲାଗି ପରେ ଇତାକେ ବଢ଼େଟେ ଅସୁବିଧା ହଉଥିଲା ଆଜି। ଚପଲ ଯେନ୍ତା ଘିନି ଘୁନା କରି ବାହାରସୁ କି ଇଆଡ଼େ ଦେଖସୁ ଭେଡ଼େନ ଆଜି ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ହେଉଥିଲା ଆଜି। ଯେହେତୁ ଏଇଟା ଗୋଟେ ଆମର ଦେଶର ଗର୍ବ କଥା ବେଲେ ଆମେ ବି ବାଇକ୍ ଦର୍ଶନ ତାକର ସାଙ୍ଗେ ସାମିଲ ହେଇ ଆସୁ। ମୋର ଭିଡିଓ ଦେଖିକରି ପରେ ତାକେ ବି ପରେ ବହୁତ ଦିନ କୁସେର ପଣା ପିଇବାର ଲାଗି ମନ ଲାଗୁଥିଲା। ଏଣ୍ଡ ସେଥିର୍ଲାଗି ଆମେ ପଲେଇ ଆସୁ କୁସେର ପଣା ପିଇବାର ଲାଗି। ଯେନ୍ତା କୁସେର ପଣା ଦେସନ୍ କି ତ ଭଲ ଲାଗୁଛେ ବଲସି ଆଉ ପୁରା ଢକ୍ ଢକ୍ ପିଇ ଦେସିନ। ଇ ତାକେ ଦେଖିକରି ମୁଇଁ ବି ତ ଢକ୍ ଢକ୍ ପିଇ ଦେସି ଆଉ ଫେର୍ ଆମେ ବାହାରି ଯାଇଥିସୁ ଘରକେ ଯିବାର ଲାଗି।